ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନ୍ରେ ଆମେ ଆଡ଼ିସନ୍ର ଗୋଟିଏ ବହୁତ ହି ବଢ଼ିଆ ଜିନିଷ ଶିଖିବା ଏବଂ ସେଇଟା ଆମର ବହୁତ ସାରା ଏକ୍ଜାମ୍ସରେ ମଧ୍ୟ ଆସିଥାଏ, ତୁମମାନେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିଥିବ। ମାନେ କ'ଣ, ଆମେ ତ ଯେମିତି ସିରିଏଲି ନମ୍ବର ଥିଲେ ତାର ଆଡ଼ିସନ୍ଟା ବହୁତ ଆରାମସେ କରିପାରିଥାନ୍ତି ତାର ଫର୍ମୁଲା ଆପ୍ଲାଏ କରିକି, ହଁ କି ନାହିଁ? କିନ୍ତୁ ଯେତେବେଳେ ସଂଖ୍ୟା ମଝିରୁ ଆସିଯାଇଥାଏ, ସେତେବେଳେ ଆମକୁ ପ୍ରୋବ୍ଲେମ୍ ହେଇଥାଏ। ତ ସେଇଟା ଆଜି ଆମେ ଶିଖିବା। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଯେମିତିକି ଆମେ ଜାଣିଛନ୍ତି, ଯଦି ଆମକୁ ସିରିଏଲି ଦିଆହେଇଥାଏ 1 + 2 + 3 + 4, ଏମିତି ଆମର କଣ୍ଟିନ୍ୟୁ ରହିଲା ଏବଂ ଏଇଠି କିଛି ବି ନମ୍ବର ଆସିଥାଉ, ଯେମିତିକି 800, ଯଦି ଏମିତି ଆମକୁ ଦିଆହେଇଥିବ, ତାହେଲେ ଏଇଟା ଆମେ ଜାଣିଛନ୍ତି କ'ଣ କରିଥାନ୍ତି? N n plus 1 divided by 2। A formula apply କରିକି ଆମେ ଆର ଆନ୍ସର ବାହାର କରିଦେଇଥାନ୍ତି ଯେ 1 ଠାରୁ 800 ପର୍ଯ୍ୟନ୍ତ ସବୁଯାକ ସଂଖ୍ୟାକୁ ଯଦି ଆମେ ମିଶେଇବା, ତାର ଯୋଗଫଳ କେତେ ଆସିବ। ତ ଫର୍ମୁଲାରେ ଆପ୍ଲାଏ କରିକି କ'ଣ କରିଥାନ୍ତି ଆମେ? 800, ଏନ୍ ମାନେ କ'ଣ? 800, ଏନ୍ ପ୍ଲସ୍ 1 ମାନେ କ'ଣ? 800 ମିଶାଣ 1 କେତେ ହେଇଯିବ? 801 ହେଇଯିବ ଏଇଟା। ତାକୁ ଡିଭାଇଡେଡ଼ ବାଇ 2। ଏଇଠି ଆମେ ଲେଖିନେବା ପୁଣି ଥରେ 800 ଗୁଣନ 801 ଡିଭାଇଡେଡ଼ ବାଇ 2 ଏବଂ ଆକୁ ଯଦି ଆମେ କ୍ୟାନସଲ୍ କରିଦେବା, କେତେ ହେଇଯିବ? 400। ଏବଂ 400କୁ 801ରେ ଗୁଣିଲେ କେତେ ଆସିବ? ଉତ୍ତର ଆସିଯିବ 320400। ଏଇଟା ହେଉଛି ଆର ଆନ୍ସର। ତ ଏ ପ୍ରୋସେସ୍ ତ ଆମେ ଜାଣିଛନ୍ତି, ଆ ଉପରେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ଯଦି ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଦେଖିପାରିବ। ସେଇଠି ମୁଁ ଏ ପ୍ରୋସେସଟା ପୁରା କମ୍ପ୍ଲିଟଲି ବୁଝେଇ ଦେଇଛି। ତ ଆଜି ଆମକୁ ଏଇଟା ବୁଝିବାର ନାହିଁ। ଯଦି ଆମକୁ ମଝିରୁ କୌଣସି ବି ସଂଖ୍ୟା, ଯେମିତିକି 6ରୁ ଷ୍ଟାର୍ଟ ହେଇଥିବ କିମ୍ବା 25ରୁ ଷ୍ଟାର୍ଟ ହେଇଥିବ, 32ରୁ ଷ୍ଟାର୍ଟ ହେଇଥିବ, ସେମିତି ଯେତେବେଳେ କୋଶ୍ଚିନ୍ ଆସିଯାଉଛି, ଆମେ ଏ ଫର୍ମୁଲା ଆପ୍ଲାଏ କରିକି ତାର ଆନ୍ସର ବାହାର କରିପାରିବା ନାହିଁ। ତ ସେଇଟାର ଆନ୍ସର କେମିତି ବାହାର କରିବା, ଏବେ ଆମେ ସେଇଟା ଶିଖିବା। ପ୍ରଥମେ ପ୍ରଶ୍ନ ଦେଖିନେବା, ଯେମିତି କେଉଁ ଟାଇପ୍ର। ଯଦି ଏମିତି ପ୍ରଶ୍ନ ଆସିଛି, 4 ମିଶାଣ 5 ମିଶାଣ 6 ମିଶାଣ କେତେ ପର୍ଯ୍ୟନ୍ତ ଏଇଠି ରହିବ? ଯେମିତିକି 32 ପର୍ଯ୍ୟନ୍ତ ରହିଲା। ଏଇଟା ଆମର 1ରୁ ଆରମ୍ଭ ହେଇନି, ଅଧାରୁ ଆରମ୍ଭ ହେଇଛି। ଏମିତି ଟାଇପ୍ର ବି ପ୍ରଶ୍ନ ଆସିଥାଏ, ଯେମିତିକି 2 ମିଶାଣ 6 ମିଶାଣ 10 କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ? ଆମେ ମନ ଇଚ୍ଛା ଗୋଟେ ନମ୍ବର୍ସ ନେଇଯିବା, ଯେମିତିକି 74 ପର୍ଯ୍ୟନ୍ତ। ଏଇଠି ତୁମେମାନେ ଦେଖିଥିବ, 4 ପରେ 5, 5 ପରେ 6 ସିରିଏଲି ରହିଲା, କିନ୍ତୁ ଅଧାରୁ ଆରମ୍ଭ ହେଇଛି 4ଠୁ। ଏଇଠି କ'ଣ ହେଲା? 2 ପରେ 6, ମାନେ କ'ଣ ଡିଫରେନ୍ସ ଆସିଗଲା। ଏମିତି ଟାଇପ୍ର ଆହୁରି ବି କୋଶ୍ଚିନ୍ ଆସିପାରିବ, ଯେମିତି 10 ମିଶାଣ 20 ମିଶାଣ 30 ମିଶାଣ ଏମିତି ଆମର କଣ୍ଟିନ୍ୟୁ ରହିଲା କେତେ ପର୍ଯ୍ୟନ୍ତ? ଧରିନିଅ 200 ପର୍ଯ୍ୟନ୍ତ। ଆହୁରି ବି କୋଶ୍ଚିନ୍ ଆମେ ଏମିତି ନେଇପାରିବା, ଯେମିତିକି 3 ମିଶାଣ 6 ମିଶାଣ 9 ମିଶାଣ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବା? ଏଇଟାକୁ ଆମେ 33 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବା। ଠିକ୍ ଅଛି। ଯଦି ଏଇ ଟାଇପ୍ର ପ୍ରଶ୍ନ ଆସିଯାଉଛି, ତାହେଲେ ଆମେ n n plus 1 divided by 2 ସେ ଫର୍ମୁଲା ଆପ୍ଲାଏ କରିକି ଆନ୍ସର୍ ବାହାର କରିପାରିବାନି। ଆର ଅଲଗା ଗୋଟେ ଫର୍ମୁଲା ରହିଛି। କେଉଁ ଫର୍ମୁଲାରେ ଆମେ ଏସବୁର ଆନ୍ସର୍ ବାହାର କରିପାରିବା? 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ ରଖିଥିଲେ ଆମେ ପ୍ରଶ୍ନରେ? 32 ପର୍ଯ୍ୟନ୍ତ। ତାହେଲେ ମଝିରେ ଯଦି ଏମିତି ନମ୍ବର୍ସ ଆସୁଛି, କ'ଣ କରିବ? ଲାଷ୍ଟ ନମ୍ବର, ଏଇଠି ଲାଷ୍ଟ ନମ୍ବର କେତେ ଅଛି? 32। ତାପରେ ଫାର୍ଷ୍ଟ ନମ୍ବର କେତେ ଅଛି? 4। Last number minus first number, ଲାଷ୍ଟରେ ଯେତିକି ଥିବ ତାକୁ ଫାର୍ଷ୍ଟ ନମ୍ବରରୁ ମାଇନସ୍ କରିବ, ଡିଭାଇଡେଡ଼ ବାଇ ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତିକି ଅଛି ଦେଖିବ। 5 ମାଇନସ୍ 4 କେତେ? 1। 5 ଆଉ 6 ଭିତରେ ଡିଫରେନ୍ସ କେତେ ଅଛି? 6 ମାଇନସ୍ 5 1। ତାମାନେ କ'ଣ, ସବୁତକ ସଂଖ୍ୟା ଭିତରେ ଡିଫରେନ୍ସ କେତେ ଅଛି, ଫାର୍ଷ୍ଟ ଆମକୁ ସେଇଟା ଜାଣିବାକୁ ପଡ଼ିବ। ଦେଖ, ଏଇଠି 4ରୁ 32 ପର୍ଯ୍ୟନ୍ତ ସବୁଯାକ ସଂଖ୍ୟାର ଆମକୁ ଯୋଗଫଳ ବାହାର କରିବାକୁ ଦିଆହେଇଛି। ତାମାନେ କ'ଣ, ଏ ଭିତରେ ଆମର କେତେଟା ସଂଖ୍ୟା ରହିବ ସେଇଟା ଆମେ ଜାଣିଲେ ତାପରେ ଯାଇକି ଆମେ ଆପ୍ଲାଏ କରିକି ରୁଲ୍ ତାର ଆନ୍ସର ବାହାର କରିପାରିବା। ସେଇଠି କ'ଣ ହେଉଥିଲା? ସିରିଏଲ୍ ନମ୍ବର 1ରୁ ରହୁଥିଲା, ତ ସେଥିପାଇଁ ଆମେ n n plus 1 divided by 2 କରିଦେଉଥିଲେ, ତ n ଆମେ 32କୁ ନେଇଯାଉଥିଲେ। କିନ୍ତୁ ଏଇଠି ଆମେ n 32 ନେଇପାରିବାନି, କାହିଁକି ନା 4ରୁ ଆରମ୍ଭ ହେଇଛି, ଅଧାରୁ। ଏଇଠି ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ଏ ଯେଉଁ 4ରୁ 32 ପର୍ଯ୍ୟନ୍ତ ଏଇଠି ଦିଆହେଇଛି।
ସଂଖ୍ୟା 4ରୁ 32 ଭିତରେ କେତେଟା ସଂଖ୍ୟା ରହିଛି, ବୁଝିପାରୁଛ ତ? ସେଇଟା ଜାଣିବାର ଫର୍ମୁଲା କ'ଣ? Last number minus first number divided by ଦୁଇଟି ସଂଖ୍ୟା ଭିତରେ ଯେତିକି ଡିଫରେନ୍ସ ରହିଛି, କେତେ? 1 ମିଶାଣ 1। ଏମିତି କରିବା ଦ୍ୱାରା ଆମେ ଜାଣିପାରିବା ଯେ ଏଇଠି ଆମର କେତୋଟି ସଂଖ୍ୟା ରହିଛି। ତ ଏଇଟାକୁ ଏବେ ଆମେ ସଲ୍ଭ କରିବା। 32 ମାଇନସ୍ 4 କେତେ ଆସିବ? 28। ଡିଭାଇଡେଡ୍ ବାଇ 1 ମାନେ 28 ହିଁ ଆସିବ, ତ ଡିଭାଇଡେଡ୍ ବାଇ 1 ଆଉ ଲେଖିବା ଦରକାର ନାହିଁ। 28 ମିଶାଣ 1 କେତେ ଆସିଗଲା? 29। ତ ଏଇଠି ଆମେ କ'ଣ ଜାଣିଲେ? 4ରୁ ନେଇକି 32 ପର୍ଯ୍ୟନ୍ତ ଯଦି ଆମେ ସିରିଏଲି ଏମିତି ଲେଖି ଲେଖି ଯିବା, କେତୋଟି ସଂଖ୍ୟା ରହିବ? 29ଟି ସଂଖ୍ୟା ରହିବ। ଏବେ ଆମେ ଏତିକି ସବୁ ସଂଖ୍ୟାର ଯୋଗଫଳ ବାହାର କରିବା। ତ ସେଇଟାର ଫର୍ମୁଲା କ'ଣ ଆସିବ? Last number plus first number divided by 2 multiply by 29। ଏଇଟା ହେଉଛି ଆର ଫର୍ମୁଲା। ତମମାନେ ପଚାରିବ 2 କେଉଁଠୁ ଆସିଲା, ଏଇଠି 1 କେଉଁଠୁ ଆସିଲା? ଏଇଟା ହେଉଛି ପ୍ଲସ୍ 1 ହେଉଛି ଆର ଫର୍ମୁଲା। ଲାଷ୍ଟ ନମ୍ବର ଏଠି ଲେଖିଦେଉଛି ମୁଁ, LN ମାନେ ଲାଷ୍ଟ ନମ୍ବର, FN ମାନେ first number, last number minus first number divided by 1। 1ଟା ହେଉଛି କ'ଣ? ଡିଫରେନ୍ସ, କେତେ ଡିଫରେନ୍ସ ଅଛି ଦୁଇଟା ଯାକ ନମ୍ବର ଭିତରେ, ଆଉ ଏ ପ୍ଲସ୍ 1ଟା ହେଉଛି ଆର ଫର୍ମୁଲା। ଠିକ୍ ସେମିତି ଏଇଟା ଆମେ କ'ଣ ବାହାର କଲେ? କେତେଟା ନମ୍ବର ଅଛି ସେଇଟା ବାହାର କଲେ, କାହିଁକିନା ଆମକୁ ଏଇଟା ଜାଣିବା ଦରକାର ନା, କେତେଟା ନମ୍ବର ଅଛି ଜାଣିଲା ପରେ ହିଁ ଆମେ ତାକୁ ସଲ୍ଭ କରିପାରିବା। ତାପରେ ଏଇଠି ଆମେ କ'ଣ କରିବା? ଏତିକି ସବୁ ସଂଖ୍ୟାର ଯୋଗଫଳ ଏବେ ବାହାର କରିବା। ସେଥିପାଇଁ ରୁଲ୍ କ'ଣ? Last number plus first number divided by 2। ଯେମିତି n n plus 1 divided by 2 ହେଉଥିଲା, ଠିକ୍ ସେମିତି ଏଇଠି ଦୁଇଟା ହେଉଛି formula, divided by 2 multiply by 29, ମାନେ ଯେତିକି ଟୋଟାଲ ନମ୍ବର ଆମର ଆସିଛି ସେଇଟା। ତା ଆନ୍ସର କ'ଣ ହେବ? ଏଇଠି ଆମେ ଡାଇରେକ୍ଟ ପ୍ଲସ୍ କରିକି ଦୁଇରେ ଡିଭାଇଡ଼ କରିପାରିବା, ନହେଲେ ଡାଇରେକ୍ଟ ଏଇଠି ଆମେ ଦୁଇ ସହିତ ଆକୁ ମଧ୍ୟ ଡିଭାଇଡ଼ କରିପାରିବା। ତ ଆମେ ଫାର୍ଷ୍ଟ ପ୍ଲସ୍ କରିଦେବା, କେତେ ଆସିବ? 32 ମିଶାଣ 4, 36 divided by 2 multiply by 29। ଯଦି ଏଇଟାକୁ ଆମେ ସଲ୍ଭ କରିବା କେତେ ଆସିବ? 36 ଡିଭାଇଡେଡ୍ ବାଇ 2 ହେଉଛି 18 ମଲ୍ଟିପ୍ଲାଏ ବାଇ 29, ସଠିକ୍। ଟିକେ ଧ୍ୟାନ ସେ ଦେଖିକି ବୁଝିଯିବ, ଆରାମସେ ତୁମେ ବହୁତ ସହଜରେ କମ୍ ସମୟରେ କରିପାରିବ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିନେବା। 2 ମିଶାଣ 6 ମିଶାଣ 10 ମିଶାଣ 14, କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବା ଏଇଟାକୁ? 74 ପର୍ଯ୍ୟନ୍ତ। ଠିକ୍ ହେଲା। ତ ଏଇଠି 2ରୁ ଷ୍ଟାର୍ଟ ହେଇଛି, ମାନେ ଗୋଟେ ମଝି ନମ୍ବରରୁ କେତେ ପର୍ଯ୍ୟନ୍ତ? 74 ପର୍ଯ୍ୟନ୍ତ। ଫାର୍ଷ୍ଟ କ'ଣ କରିବା? ଏଇଠି ଆମର କେତେଟା ନମ୍ବର ଆସିବ ସେଇଟାକୁ ଫାଇଣ୍ଡ କରିବା। ଯଦି ଆମେ ଲେଖିଲେ କାଉଣ୍ଟ କରିବା ଅଧିକ ଟାଇମ୍ ଲାଗିବ। ତ ସେଇଟାର ଫର୍ମୁଲା କ'ଣ? Last number 74 minus first number 2 divided by difference. 2 ଆଉ 6 ଭିତରେ କେତେ ଅଛି ଡିଫରେନ୍ସ? 4। 6 10 ଭିତରେ 4, ମାନେ ଗୋଟାରେ ଯେତିକି ଡିଫରେନ୍ସ ରହିବ ସବୁ ଜାଗାରେ ସେତିକି ହିଁ ଡିଫରେନ୍ସ ରହିବ। ଡିଭାଇଡେଡ୍ ବାଇ 4 ପ୍ଲସ୍ 1। ଏଇଟା ହେଉଛି ଆର ଫର୍ମୁଲା, ମାନେ କେତେଟା ନମ୍ବର୍ସ ଅଛି ଜାଣିବାର। Last number minus first number divided by number ଭିତରେ କେତିକି ଡିଫରେନ୍ସ ରହିଛି ପ୍ଲସ୍ 1। କେତେ ଆସିବ ଆନ୍ସର? 74 ମାଇନସ୍ 2 କେତେ? 72 ଡିଭାଇଡେଡ୍ ବାଇ 4 ପ୍ଲସ୍ 1। ଏଠି କ'ଣ କରିବା? 4କୁ 72 ସହିତ ଆମେ ଡିଭାଇଡ୍ କରିଦେବା, କେତେ ଆସିବ? 4 କେ 4, ଏଠି କେତେ ହେଲା? 32, 4 ଅଷ୍ଟା 32, 18 ମିଶାଣ 1, ଉତ୍ତର ଆସିଲା 19। ତ ଯଦି ଆମେ 2 ଠାରୁ ନେଇକି 74 ପର୍ଯ୍ୟନ୍ତ 4 ଡିଫରେନ୍ସ ରଖିକି ଲେଖି ଲେଖି ଯିବା, କେତେଟା ନମ୍ବର୍ସ ରହିବ? 19ଟା ନମ୍ବର ରହିବ, ମାନେ ଏମିତି 19ଟା ଟର୍ମ ଏଇଠି ରହିବ। ଏବେ ଆମେ 2ରୁ ନେଇକି 74 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଯୋଗଫଳ ବାହାର କରିବା 4 ଡିଫରେନ୍ସ ରହିକି, ଠିକ୍ ଅଛି। ତ ସେଇଟାର ଫର୍ମୁଲା କ'ଣ ଆସିବ? ଲାଷ୍ଟ ନମ୍ବର କେତେ ଅଛି? 74 ପ୍ଲସ୍ ଫାର୍ଷ୍ଟ ନମ୍ବର। ଏଇଠି ଆମେ ମାଇନସ୍ କରୁଛନ୍ତି, ଏଇଠି ଆମେ ପ୍ଲସ୍ କରିବା, ବାସ୍। 74 last number plus first number divided by 2 multiply by ଯେତିକି ନମ୍ବର ଆମର ଆସିଥିବ ସେଇଟା ନମ୍ବର ଅଫ୍ ଟର୍ମସ୍ 19 ଆସିଗଲା। ଏବେ ଏଇଟାକୁ ଆମେ ସଲ୍ଭ କରିଦେବା, କେତେ ଆସିଯିବ? 74 plus 2, 76 divided by 2 multiply by 19। ତ ଏଇଟାକୁ ଆମେ ଯଦି କ୍ୟାନସେଲ୍ କରିବା, 2 3 6, 16 ହେଇଗଲା, 2 ଅଷ୍ଟା 16। 38 multiply by 19 multiply କରିନେବା। 38 multiply by 19, 9 ଅଷ୍ଟା 72, 2 ରଖିନେବା 7, 9 3 27, 7 34, 4 3, 1 ଅଷ୍ଟା 8, 1 3 3, କେତେ ରହିଗଲା? 2। 4 ମିଶାଣ 8 12, 2 ରଖିନେବା 1, 3 ମିଶାଣ 3 6, 1 7। ତାହେଲେ ଉତ୍ତର କେତେ ଆସିଲା? 722। ଏଇଠି ଆମେ ଲେଖିନେବା 722 ହେଉଛି ଆନ୍ସର। ବୁଝିପାରିଲ କ'ଣ କରିବ? ସେ କେଉଁଠୁ ବି ଷ୍ଟାର୍ଟ ହେଇଥାଉ ନମ୍ବର, ତମମାନେ ଏହି ରୁଲ୍ ହିସାବରେ ତାର ଯୋଗଫଳଟା ବାହାର କରିପାରିବ ସହଜରେ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ସଲ୍ଭ କରିଦେବା, ଯାହାଦ୍ୱାରା କି ତମମାନଙ୍କର ଏ ଫର୍ମୁଲା ବି ଆରାମସେ ମନେ ରହିଯିବ ଏବଂ ପୁରା କ୍ଲିୟର ହେଇକି ମଧ୍ୟ ତମେ ବୁଝିଯିବ। 3 ମିଶାଣ 6 ମିଶାଣ 9, ଏପରି ଯଦି କଣ୍ଟିନ୍ୟୁ ରହିବ, ଫର୍ମୁଲା ଆପ୍ଲାଏ କରିବା। ଫାର୍ଷ୍ଟ ନମ୍ବର ଜାଣିବା କ'ଣ ଅଛି। 33 last number minus first number divided by difference କେତେ ଅଛି? 3 ପ୍ଲସ୍ 1। କେତେ ଆସିବ? 33 ମାଇନସ୍ 3 30, ଡିଭାଇଡେଡ଼ ବାଇ 3 ପ୍ଲସ୍ 1। ଡିଭାଇଡ଼ କରିଦେବା ଯଦି କେତେ ଆସିବ? 10 ପ୍ଲସ୍ 1 11। କେତେଟା ନମ୍ବର ଆସିଲା? 11ଟା ନମ୍ବର। ତ ସବୁତକ ସଂଖ୍ୟାର ଯୋଗଫଳ କେତେ ହେବ? ଲାଷ୍ଟ ନମ୍ବର ମିଶାଣ first number divided by 2 multiply by total number ଆମର ଯେତିକି ଅଛି ସେତିକି। କେତେ ଆସିବ? 33 ମିଶାଣ 3 36, ଡିଭାଇଡେଡ଼ ବାଇ 2 ମଲ୍ଟିପ୍ଲାଏ ବାଇ 11। 36 ସହିତ 2କୁ କାଟିଲେ କେତେ ଆସିବ? 18 ଗୁଣନ 11। 18କୁ 11 ସହିତ ଗୁଣନ କରିବା। 18 ଗୁଣନ 11, 1 ଅଷ୍ଟା 8, 1 1 1, 1 ଅଷ୍ଟା 8, 1 1 1, 8, 8 ମିଶାଣ 1 9, 1। କେତେ ଆସିଲା? 198। ତାର ରାଇଟ୍ ଆନ୍ସର ହେଉଛି 198। ଯଦି ଆମେ 3ରୁ 33 ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ଆସିବ, 3 ଡିଫରେନ୍ସରେ ଯୋଗ କରି କରି ନେବା, ତାହେଲେ ଉତ୍ତର ଆସିବ 198। ଯଦି ମଝିରୁ ଆମର ସଂଖ୍ୟା ଆସୁଛି, ସେ କେତେ ବି ସଂଖ୍ୟା ପର୍ଯ୍ୟନ୍ତ ରହିଥିଲେ ତମେମାନେ ଏଇ ଫର୍ମୁଲା ଗୁଡ଼ିକୁ ଆପ୍ଲାଏ କରିକି ତାର ଆନ୍ସର ବାହାର କରିପାରିବ। ଏବେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, 5 ମିଶାଣ 10 ମିଶାଣ 15 ମିଶାଣ 20, ଏଇଟା କଣ୍ଟିନ୍ୟୁ ରହିବ 100 ପର୍ଯ୍ୟନ୍ତ। ତ ଏଇଟା ଭିତରେ ଯେତିକି ବି ସଂଖ୍ୟା ଅଛି, ସେଇ ସବୁ ସଂଖ୍ୟାକୁ ଯୋଗ କଲେ ତାର ଯୋଗଫଳ କେତେ ଆସିବ? ଫର୍ମୁଲା ଆପ୍ଲାଏ କର, ସଲ୍ଭ କର ଏବଂ ଯାହା ବି ଉତ୍ତର ଆସିବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ କେମିତି ଲାଗିଛି ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ ଏବଂ ଯଦି କେଉଁଠି କିଛି ବି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ।